ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭାଇ ଭଉଣୀକୁ ସାଙ୍ଗରେ ଧରି ଟାହିଆ ହଲାଇ ଆଜି ବଡ଼ଦାଣ୍ଡକୁ ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସାଙ୍ଗରେ ଭାଇ ଭଉଣୀକୁ ନେଇ ରତ୍ନବେଦୀ ଛାଡ଼ି, ମହାଲକ୍ଷ୍ମୀଙ୍କୁ ଛାଡ଼ି ଏବଂ ବଡ଼ ଦେଉଳକୁ ଛାଡ଼ି ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ୱାଗତ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଥାରୂଢ଼ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ଗୋଟେ ସୁନ୍ଦର ଦୃଶ୍ୟ, ନିଆରା ଦୃଶ୍ୟ। ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ କିଭଳି ନୃତ୍ୟକାରମାନେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ କେତେ ସୁନ୍ଦର ବେଶ ନେଇଛନ୍ତି। ଯେମିତି ଆମ ଓଡ଼ିଶାର ଗୋଟେ ସଂସ୍କୃତି ପରମ୍ପରା ଯେମିତି ରହିଥାଏ, ଓଡ଼ିଶୀ ନୃତ୍ୟର କେତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ଜଗନ୍ନାଥଙ୍କୁ ସ୍ୱାଗତ କରିବେ। ତେବେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦୀପ୍ତି ରଞ୍ଜନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରମ୍ଭ ଜୟ ଜଗନ୍ନାଥରୁ। ଆପଣ କୋଉଠୁ ଆସିଛନ୍ତି ଏବଂ କେତେ ବର୍ଷ ହେଲାଣି ଏଠି?
କଟକ ଶିଳ୍ପୀ କଳା ନିକେତନରୁ ଆସିଛି। କେତେ ବର୍ଷ ତ କହିପାରିବି, because this is my first time, ପ୍ରଥମ ଥର।
ଆଚ୍ଛା, ପ୍ରଥମ ଥର ଆସିଛନ୍ତି।
ଆଜ୍ଞା, ପ୍ରଥମ ଥର ମାନେ ନୃତ୍ୟ କରିବା ପ୍ରଥମ ଥର ଆସିଛି। ତ ଅଗଣିତ, ଗଣିନି କେତେ ଥର ଆସିଛି, ବହୁତ ଥର ଆସିଛି, ବଟ୍ ନୃତ୍ୟ କରିବା ଏଇଟା ପ୍ରଥମ ଥର।
କେମିତି ଲାଗୁଛି ଆଜି ଏଠି ବଡ଼ ଦାଣ୍ଡରେ ରଥାରୂଢ଼ ହେବେ ଜଗନ୍ନାଥ, ତାଙ୍କ ପାଇଁ ସ୍ୱାଗତ ନୃତ୍ୟ ପରିବେଷଣ କରୁଛନ୍ତି, ସ୍ୱାଗତ କରିବେ?
ସେ ଭାବନା ତ ଶବ୍ଦରେ ପ୍ରକାଶ କରିହେବନି। ଆମେ ଆସିଲା ବେଳୁ ଅପେକ୍ଷା କରୁଛୁ କେତେବେଳେ ମହାପ୍ରଭୁ ଏଇ ବଡ଼ ଦାଣ୍ଡକୁ ଆସିବେ, ଯେଉଁଠିକି ମାନେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି, କେବଳ ମୁଁ ନୁହେଁ। ତ ସେ ଉତ୍କଣ୍ଠା ସମୟକୁ ସମୟ ବଢ଼ି ବଢ଼ି ଚାଲିଛି। ତ ସେ ଉତ୍କଣ୍ଠା ଯେତେ ବଢ଼ି ବଢ଼ି ଚାଲିଛି, ଏ ବର୍ଷା ଆଉ ସେ ଯେଉଁ ଥକାନ କିଛି ଜଣାପଡ଼ୁନି। ତ କେବଳ ଗୋଟିଏ ମାତ୍ର ଅପେକ୍ଷା, କେତେବେଳେ ପ୍ରଭୁ ପଦାର୍ପଣ ହେବେ ଏଇ ବଡ଼ ଦାଣ୍ଡରେ ଏବଂ ସ୍ୱପ୍ନ ସତ ହେଇଯିବ।
ଯେତେବେଳେ ଆସିବେ, ସମସ୍ତେ କୁହନ୍ତି ଯେ ଜଗାର ଆଖି ଦୁଇଟାକୁ ଦେଖିଦେଲେ ଗୋଟେ ଭାବ ବିହ୍ୱଳ ପଳେଇ ଆସେ, ଆଖିରେ ଲୁହର ଧାର ପଳେଇ ଆସେ। ଯେତେବେଳେ ଆସିବେ ଆପଣ କେମିତି, ମାନେ ସେ ଯୋଉ ନୃତ୍ୟ ଯେତେବେଳେ କରିବେ ଆଖି ଦୁଇଟିକୁ ଦେଖିକି?
ସେ ଆଖି ଦେଖିଲେ ତ ଏବେ ବି ଆଖିରେ ଲୁହ ପଳେଇ ଆସିବ। ତ ଦେଖାଯାଉ ସେ ଆଖି କେତେ ସମୟ ଅପେକ୍ଷା କରାଉଛନ୍ତି ଆଉ କେତେବେଳେ ଆସୁଛନ୍ତି, ସେ ହିଁ ଅପେକ୍ଷା।
ତେବେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ବଖାଣୁଥିଲେ ନିଜର ଭାବନାକୁ ଜଗନ୍ନାଥଙ୍କ ପାଇଁ, ନିଜର ପ୍ରେମକୁ, ନିଜର। ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସୋନାକ୍ଷୀ ସେନା। ଆମେ କଟକରୁ ଶିଳ୍ପୀ କଳା ନିକେତନ ଗ୍ରୁପରୁ ଆସିଛୁ।
ପ୍ରଥମ ଥର ଏଇଠି ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି ନା ଆଗରୁ କରିଥିଲେ?
ନାଇଁ, ଏଇଟା ଆମର ପ୍ରଥମ ଥର। 24 ବର୍ଷ ପରେ ଫର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠିକି। ଆଉ ଆମେ ବହୁତ ଖୁସି ଅଛୁ ଯେ ଆମକୁ ଏତେ ବଡ଼ ସୌଭାଗ୍ୟ ମିଳିଛି ଯେ ଆମେ ଜଗା ପାଖରେ ଆସିକି ନୃତ୍ୟ କରିବାକୁ ପାଇଛୁ। ଆଉ ଏତେ ଖୁସି ଅଛୁ କି ଆମେ କିଛି କହି ବି ପାରୁନୁ। ଆଉ ନୃତ୍ୟ କରିକି ବହୁତ ଖୁସି ଅଛୁ।
ନିହାତି ଭାବରେ ଅନେକ ଗୁଡ଼ିଏ ଆହୁରି ନୃତ୍ୟକାରମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଏଇଠି ଜଣେ ଆମ ସହିତ ଅଛନ୍ତି କୁନି ପିଲାଟେ, ନାଁ କ'ଣ?
ମୋ ନାଁ ପିଙ୍କି ପଣ୍ଡା, ମୁଁ ଶିଳ୍ପୀ କଳା ନିକେତନର ଷ୍ଟୁଡେଣ୍ଟ।
ପ୍ରଥମ ଥର ଏଇଠି ଆଜି ଡ୍ୟାନ୍ସ କରୁଛନ୍ତି ନା ଆଗରୁ କରିଥିଲେ?
ନାଇଁ, ମୁଁ ଏଠିକି ଆସିଛି କିନ୍ତୁ ରଥଯାତ୍ରାରେ କେବେ ଆସିନଥିଲି। ରଥଯାତ୍ରା ପ୍ରଥମ ଥର। ଆଉ ହଁ, ଖୁସି ବହୁତ ଅଛି।
କେମିତି ଲାଗୁଛି?
ଆଉ ଯେହେତୁ ଜଗା ପାଖରେ ନାଚିପାରୁ ତ କିଏ ଖୁସି ନ ହେବ? ଆଉ ବାବା ମାଆଙ୍କ ସ୍ୱପ୍ନ ପୁରା କରିଛି। ସମସ୍ତେ କୁହନ୍ତି କି ଯେ ଝିଅଟା ଯଦି ଜନ୍ମ ହେଇଛି ତ କିଛି ଗୋଟେ କରିକି ଦେଖେଇବା ଦରକାର। ତ ଘରେ ଯେହେତୁ ବହୁତ ଖୁସି ବି ହେଲେ ଘରେ ଯେତେବେଳେ ଦେଖିଲେ କି ମୁଁ ଏଠି ନାଚୁଛି ବୋଲି। ଆଉ କ'ଣ କହିବି, ବହୁତ ଖୁସି। ଆଉ ଧନ୍ୟବାଦ।
ଏତେ ପାଖରୁ କେବେ ଜଗାକୁ ଦେଖିଛନ୍ତି? ଜଗା ଯେତେବେଳେ ବାହାରକୁ ଆସିବେ ଦେଖିବେ?
ନାଇଁ, କେବେ ଦେଖିନଥିଲି, ଆଜି ଦେଖିବି। ଦେଖିବା କେତେ ସମୟ ଲାଗୁଛି, ଅପେକ୍ଷା କରିଛି ତ ଦେଖିବି ସିଓର ତାକୁ।
ଏଇ ଯୋଉ ସବୁ ସଜ ହେଇଛନ୍ତି, କିଏ ସବୁ ସଜ କରିଦେଇଛନ୍ତି? ସୁନ୍ଦର ଦେଖାଯାଉଛି।
ନାଇଁ, ନିଜେ ହେଇଛି।
ନିଜେ? କଣ ସବୁ ମାନେ ଜୁଏଲାରୀ ସବୁ କଣ, ମାନେ ଯୋଉ କଷ୍ଟ୍ୟୁମ କିଏ ଭାବିଥିଲେ ଯେ ଏଇ କଷ୍ଟ୍ୟୁମ?
ଆମ ମିସ୍।
କେତେ ଦିନ ହେଲାଣି ପ୍ରାକ୍ଟିସ କରୁଥିଲ ଆଜି ଏଇଠି ଆସିକି ଡ୍ୟାନ୍ସ କରିବ ବୋଲି?
2-3 ମାସ ହବ।
ଯେମିତି ଆପଣମାନେ ଦେଖୁଥିଲେ, 2ରୁ 3 ମାସ ହବ ନୃତ୍ୟକାରମାନେ ଯାହା ନୃତ୍ୟ ପରିବେଷଣ କରୁଥିଲେ, କେବଳ ବଡ଼ଦାଣ୍ଡରେ ଆସି ଜଗନ୍ନାଥଙ୍କୁ ସ୍ୱାଗତ କରିବେ ବୋଲି ଏ ସୁନ୍ଦର ନୃତ୍ୟ ପରିବେଷଣ କରୁଥିଲେ। ଏବଂ ଆମେ ଯଦି କହିବା, ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେତେବେଳେ ଚତୁର୍ଦ୍ଧା ମୂରତି ଆସିବେ। ଏଇଠି ଆଉ ଦୁଇ ଜଣ ସୁନ୍ଦର ନୃତ୍ୟକାର ଅଛନ୍ତି, ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆପଣଙ୍କ ନାଁ କ'ଣ?
ଶ୍ରାବଣୀ।
ଏଇଠି ପ୍ରଥମ ଥର ଆଜି ଆସିଛନ୍ତି ନା ଆଗରୁ କରିଛନ୍ତି?
ନା, ଜୀବନରେ ପ୍ରଥମ ଥର। ଆଉ ଆଗରୁ ତ ବହୁତ ନାଚିଛୁ, କିନ୍ତୁ ସ୍ୱପ୍ନ ଥିଲା ଗୋଟେ ବଡ଼ ଦାଣ୍ଡରେ ନାଚିବା, ଜଗା ରଥ ସାମ୍ନାରେ ନାଚିବା, ଗୋଟେ ବଡ଼ ସ୍ୱପ୍ନ ଥିଲା।
ସ୍ୱପ୍ନ ସାକାର ହେଇଛି, କେତେ ଖୁସି ଅଛନ୍ତି ଆଉ କେମିତି welcome କରିବେ ଜଗାକୁ?
ବହୁତ ଖୁସି, ମାନେ କହି ହବନି ଏତେ ଖୁସି ଲାଗୁଛି। ଆଉ ଆଜି ଏତେ ବଡ଼ ସ୍ୱପ୍ନ ଆମର ଜଗା ଅବସର ଦେଇছে ନାଚିବାକୁ, ସେ ପୁଣି ଆମେ ଦି ଜଣ ରାଧାକୃଷ୍ଣ ଯୁଗଲବନ୍ଦୀରେ ନାଚୁଛୁ, ବହୁତ ଧନ୍ୟ ଲାଗୁଛି ଏ ନାଚକୁ ନାଚିକି।
ଟିକେ ଟିକେ ଗୋଟେ ଷ୍ଟେପ୍ କରିକି ଦେଖେଇବେ ଏଇଠି ଏବେ ଜଗନ୍ନାଥଙ୍କୁ। ତେବେ ଆପଣମାନେ ଦେଖୁଥିବେ, ଏ ହେଉଛି ରାଧାକୃଷ୍ଣଙ୍କର ଯୁଗଳବନ୍ଦୀ, କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଏବଂ ଯାହା ମୁଁ କହୁଥିଲି, ଅନେକ ଗୁଡ଼ିଏ ଏଠାରେ ନୃତ୍ୟକାରମାନେ ଅଛନ୍ତି ଏବଂ କିଭଳି ଚତୁର୍ଦ୍ଧା ମୂର୍ତ୍ତି ଆସିବେ, କେତେବେଳେ ଆସିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। କିଭଳି ସ୍ୱାଗତ କରିବେ, ସମସ୍ତେ ନିଜ ନିଜ ଢଙ୍ଗରେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଟିକେ ବି କିଛି ବି ଯେମିତି ରହି ନଯାଏ, ସମସ୍ତେ ସେଥିପ୍ରତି ଚେଷ୍ଟିତ ଅଛନ୍ତି। ଏବଂ ପ୍ରଶାସନ କଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ପାଖାପାଖି 10,000ରୁ ଅଧିକ ସୁରକ୍ଷାକର୍ମୀ ଏବଂ ସଶସ୍ତ୍ର ବାହିନୀ, ତା ସହିତ ଜଳ, ସ୍ଥଳ, ଆକାଶ ସବୁ ଆମେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ଶ୍ରୀକ୍ଷେତ୍ର ଆମେ ଯଦି କହିବା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ତେବେ ଅପେକ୍ଷା ଚତୁର୍ଦ୍ଧା ମୂର୍ତ୍ତିକୁ, କେତେବେଳେ ରଥାରୂଢ଼ ହେବେ ଜଗନ୍ନାଥ। ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।